ଆମେ ଗୋଟିଏ କାର୍ଡ଼ବୋର୍ଡ଼ର କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଗୋଟିଏ ଛବି ଦେଖୁ, ତାହେଲେ ଏହି ଛବି ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଲାଭ କରୁ। କିନ୍ତୁ ଆମେ ଯାହା ଦେଖୁଁ, ତାହା ପ୍ରକୃତରେ ସେହି ଛବି। ଆମେ ଛିଦ୍ରକୁ ଯେତେ ବଢ଼ାଉଁ, ଛବି ସମ୍ପର୍କରେ ଆମେ ସେତିକି ସ୍ପଷ୍ଟ ଧାରଣା ଲାଭ କରିଥାଉ। ଆମର ନାମ ରୂପର ଭ୍ରମାତ୍ମକ ଉପଲବ୍ଧି ଅନୁସାରେ ଆମେ ସତ୍ୟ ଜିନିଷ ସମ୍ପର୍କରେ ବିଭିନ୍ନ ଧାରଣା କରିଥାଉ। ଆମେ ପୁଣି ଯେତେବେଳେ କାର୍ଡ଼ବୋର୍ଡ଼ଟି ଫୋପାଡ଼ି ଦେଉ, ସେତେବେଳେ ଆମେ ସେହି ସମାନ ଛବିକୁ ହିଁ ଦେଖିଥାଉ, କିନ୍ତୁ ଛବିଟିକୁ ଠିକ୍ ଭାବରେ ଦେଖିପାରୁ। ଆମେ ଏହି ଛବିଟିରେ ଯେତେ ବିଭିନ୍ନ ପ୍ରକାର ଗୁଣ ବା ଭ୍ରମାତ୍ମକ ଧାରଣା ଆରୋପ କରୁନା କାହିଁକି, ତାହାଦ୍ୱାରା ଛବିର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହିପରି ଆତ୍ମା ହିଁ ସମସ୍ତ ବସ୍ତୁର ମୂଳ ସତ୍ୟ ସ୍ୱରୂପ। ଆମେ ଯାହା କିଛି ଦେଖୁଛୁ, ସବୁ ଆତ୍ମା, କିନ୍ତୁ ଆମେ ଯେଉଁ ଭାବରେ ଏଗୁଡ଼ିକୁ ନାମରୂପାକାର ଦେଖୁଛୁ, ସେହି ଭାବରେ ନୁହଁ। ଏହି ନାମରୂପ ଆବରଣର ଅନ୍ତର୍ଗତ, ମାୟାର ଅନ୍ତର୍ଗତ। ଏଗୁଡ଼ିକ ଯେପରି ଦୂରବୀକ୍ଷଣର କାଚ ଉପରର ଦାଗ, ତା ଛଡ଼ା ସୂର୍ଯ୍ୟର ଆଲୋକରେ ଆମେ ଯେପରି ଏହି ଦାଗଗୁଡ଼ିକୁ ଦେଖିବାକୁ ପାଉ, ସେହିପରି ବ୍ରହ୍ମରୂପକ ସତ୍ୟ ବସ୍ତୁ ପଛରେ ନଥିଲେ ଆମେ ମାୟାକୁ ମଧ୍ୟ ଦେଖିପାରନ୍ତୁ ନାହିଁ। ସ୍ୱାମୀ ବିବେକାନନ୍ଦ ବୋଲି ମଣିଷଟି ଏହି ଦୂରବୀକ୍ଷଣର କାଚ ଉପରର ଦାଗ ମାତ୍ର। ପ୍ରକୃତ ମୁଁ ସତ୍ୟସ୍ୱରୂପ ଅପରିଣାମୀ ଆତ୍ମା ଓ କେବଳ ସେହି ସତ୍ୟବସ୍ତୁ ହିଁ ମୋତେ ନାମରୂପାତ୍ମକ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖିବାକୁ ସମର୍ଥ କରୁଛି। ସମସ୍ତ ଭ୍ରମର ସାରସତ୍ତା ଆତ୍ମା ଆଉ ସୂର୍ଯ୍ୟ ଯେପରି କେବେହେଲେ ଏହି ଉପରର ଦାଗଗୁଡ଼ିକ ସଙ୍ଗେ ମିଶିଯାଏ ନାହିଁ, ଦାଗଗୁଡ଼ିକୁ କେବଳ ଦେଖାଇଦିଏ ମାତ୍ର, ସେହିପରି ଆତ୍ମା ମଧ୍ୟ କେବେହେଲେ ନାମରୂପ ସହିତ ମିଶିଯାଏ ନାହିଁ। ଆମମାନଙ୍କ ଶୁଭ ଓ ଅଶୁଭ କର୍ମସମୂହ ଏହି ଦାଗଗୁଡ଼ିକୁ ଯଥାକ୍ରମେ କମାଏ ଓ ବଢ଼ାଏ, କିନ୍ତୁ ସେମାନେ ଆମର ଅଭ୍ୟନ୍ତରସ୍ଥ ଅନ୍ତର୍ଯାମୀ ଈଶ୍ୱରଙ୍କ ଉପରେ କୌଣସି ପ୍ରଭାବ ବିସ୍ତାର କରିପାରନ୍ତି ନାହିଁ। ମନର ଦାଗଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିପକାଅ।